ପୁରୀ ଜିଲ୍ଲା ବ୍ରହ୍ମଗିରିର ନାଣ୍ଡିପୁର ଗାଁରେ ଜଣ୍ଡିସ୍ ଆତଙ୍କ। ଗାଁର 7 ଜଣ ଶିଶୁ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ବୟସ 5ରୁ 10 ବର୍ଷ ବୟସ ଭିତରେ। ସେ ଭିତରୁ 2 ଜଣ ଶିଶୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଛନ୍ତି। ଚିଲିକା କୂଳରେ ଥିବା ନାଣ୍ଡିପୁର ଗାଁରେ ପିଇବା ପାଣିର ସମସ୍ୟା ଲାଗି ରହିଛି। ଗାଁରେ 4ଟି ନଳକୂପ ଥିବାବେଳେ ଲୋକମାନେ ଏହା ଉପରେ ନିର୍ଭର କରିଥାନ୍ତି। ଏନେଇ କୁସୁବେଣ୍ଟି ସରପଞ୍ଚ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ 4ଟି ଯାକ ନଳକୂପରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, RWSS ବାଲାଙ୍କୁ ବି ଡାକିଥିଲି। କମିଟିକି ବସେଇ ସେ ଗାଁ କେମିତି ସଚେତନ ହେବ, ସେ ଗାଁକୁ ପାଣିଟା ରିଏଲି ନଷ୍ଟ ହେଇଛି କି ନାହିଁ, ଏମାନଙ୍କର କ'ଣ ସଂକ୍ରମିତ ହେଇଛି, ତା ପାଇଁ ବହୁତ ତଦାରଖ ନେଇଛି। ଆଉ ୱାର୍ଡ଼ ମେମ୍ବରକୁ ବି ତାଗିଦ କରାଯାଇଛି, ପ୍ରତ୍ୟେକ ଘରେ ବୁଲିବେ, ପ୍ରତ୍ୟେକ ଘରର କିଏ କେଉଁ ପ୍ରକାର ପରିସ୍ଥିତିରେ ଅଛି, ଆଉ ସେମାନଙ୍କର ଯେଉଁ ଆସବାବପତ୍ର ଡଷ୍ଟବିନ୍ କରିଦେଇଛନ୍ତି ତାକୁ ସଠିକ ଭାବେ ବ୍ଲିଚିଂ ପକାଇ କ୍ଲିୟର କରିବା ପାଇଁ ବି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ମୋର 6 ବର୍ଷ ଝିଅ, ତାକୁ ଜଣ୍ଡିସ୍ ହେଇଥିଲା। କରୋନା ରୋଗ ଯୋଗୁଁ ମେଡ଼ିକାଲ ନେଇପାରିଲୁନି। ଗାଁ ଗହଳିରେ ଚେରମୂଳି ଔଷଧ ଦେଇକି ଭଲ କଲି।
ବଡ଼ ମେଡ଼ିକାଲ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିଥିଲୁ। ତାପରେ ପ୍ରାଥମିକ ଚିକିତ୍ସାଳୟ ଟ୍ରିଟମେଣ୍ଟ କଲା ପରେ ସେମାନେ ରେଫର କଲେ ବଡ଼ ମେଡ଼ିକାଲ। ସେମାନେ ଆଡ଼ମିସନ୍ କରି ତା ଟ୍ରିଟମେଣ୍ଟ କରି ଏବେ ଘରକୁ ଫେରିଛନ୍ତି। ତା ସହିତ ଫିର୍ ବି ପିଲାଙ୍କୁ ଆହୁରି ବି ତାଙ୍କର ଜଣ୍ଡିସ୍ ସମ୍ଭାବନା ଜଣାପଡ଼ୁଛି। କିନ୍ତୁ ତା ସତ୍ତ୍ୱେ ଯଦି ପ୍ରଶାସନ ଏହାର ଗୁରୁତ୍ୱପୂର୍ଣ୍ଣ ଟ୍ୟାଙ୍କର ପାଣିର ବ୍ୟବସ୍ଥା ବି ସୁବିଧା କଲେ ଆମେ ବି ଖୁସି ହୁଅନ୍ତୁ।